ନିଶ୍ଚିତ ରୂପେ ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର ମେୟର ଥିଲି, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ one of the best city, smart city award ହେଲା ଯେତେବେଳେ, ସେତେବେଳେ ମଧ୍ୟ ଏ ପ୍ରକଳ୍ପ ପାଇଁ ତା'ର DPR ପ୍ରସ୍ତୁତ ହୋଇଥିଲା। ଏବଂ DPR ବି ଆପଣମାନେ ଦେଖିଥିବେ, ଗୋଟେ ବହୁତ ଉଚ୍ଚ ଅଟ୍ଟାଳିକାର ମଧ୍ୟ ବିଡ଼ିଏର ଗୋଟେ ମାର୍କେଟ ଥିଲା, ସେ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଭଙ୍ଗାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲ୍ୟାଣ୍ଡ ଥିଲା ତାକୁ ମଧ୍ୟ ତତ୍କାଳୀନ ମଧ୍ୟ ସେତେବେଳେ ତତ୍କ୍ଷଣାତ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏ ପ୍ରକଳ୍ପ ହାରାହାରି ପ୍ରାୟ ଆପଣମାନେ ଦେଖୁଥିବେ, ଆକଳନ କରିବେନି, 5 ବର୍ଷରୁ ଉର୍ଦ୍ଧ୍ୱ ଡିଲେ ହେବାର। କାରଣ ଆମେ ସ୍ୱାଧୀନତା ପରଠାରୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଲୋକମାନେ ରହୁଛନ୍ତି, ବଲାଙ୍ଗୀରରୁ ଦେଖିବେ ଆପଣ ଭୁବନେଶ୍ୱର, ସେମାନଙ୍କ ପାଇଁ ମଧ୍ୟ ସ୍ଥଳପଥରେ ଯିବା ପାଇଁ କୌଣସି ରାସ୍ତା ନାହିଁ, କମ୍ୟୁନିକେସନ୍ ନାହିଁ। କୃତଜ୍ଞତା ଆଜି ତିନି ତିନି ଜଣ ମନ୍ତ୍ରୀ, ଓଡ଼ିଶାର ମଧ୍ୟ ତିନି ତିନି ଜଣ ମାନ୍ୟବର ମନ୍ତ୍ରୀ ଅଛନ୍ତି। ଆଜି ମଧ୍ୟ ଆହୁରି ଜଣେ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ ମଧ୍ୟ ଆସିଥିଲେ। ସମସ୍ତେ ସାଂସଦ ମଧ୍ୟ ଅଛନ୍ତି, ଅନେକ ସାଂସଦ ମଧ୍ୟ ଅଛନ୍ତି। ଅନୁରୋଧ କରିବୁ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଯାହା ଲୋକମାନଙ୍କ ପାଇଁ ଆମ୍ୟୁନିଟିସ୍ ଅଛି, ଆବଶ୍ୟକତା ଅଛି, ଲୋକମାନଙ୍କର ଦୈନନ୍ଦିନ ଜୀବନ ମଧ୍ୟ ଜୀବନ ଜୀବିକା ଅଛି, ଆମେ ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ଯିବା ପାଇଁ ରେଲୱେର ଯଦି ବନ୍ଦୋବସ୍ତ କରାଯିବ ତାହେଲେ ଆହୁରି ଅନେକ ଲୋକ ମଧ୍ୟ ସେଥିରେ ଉପକୃତ ହେବେ। କାରଣ ଆମେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ବୋଧେ 75 ବର୍ଷ ହେଇଗଲାଣି, ଆମେ ରେଲୱେର ଏପର୍ଯ୍ୟନ୍ତ ଗାଡ଼ିରେ ଚଢ଼ିବାର କି ରେଲର ସ୍ୱାଦ ମଧ୍ୟ ଲୋକ ଚାଖି ପାରୁନାହାନ୍ତି। ସେଇଭଳିଆ ଭାବେ ଅନୁପମ ଭାବେ ଟେଲିକମ୍ୟୁନିକେସନ୍ର ମଧ୍ୟ ନିହାତି ରୂପରେ ଆଜିକାଲି ଯେଉଁ IT sector ଯେଉଁ ପିଲାମାନଙ୍କର ଯେଉଁ ଦ୍ରୁତ ଉନ୍ନତି, ଦ୍ରୁତ ଅଗ୍ରଗତି ହେଉଛି, ଗ୍ରାମଠାରୁ ସହରାଞ୍ଚଳ ହେଲେ ନୁହେଁ, ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତର ହେଉ, ସଦର ମହକୁମା ହେଉ, ସବୁଆଡ଼େ ଟାୱାର ଲାଗି ଯେମିତି 5Gର ହେଉ, 4Gର ହେଉ, ଲୋକମାନେ ଆମ ଷ୍ଟୁଡେଣ୍ଟସ୍ ମାନେ ୟଙ୍ଗ ଇଏ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯେମିତି ଏଥିରେ ଉପକୃତ ହେବେ। ଏବଂ ଏହାଦ୍ୱାରା କ'ଣ ହେବ ନା ଆହୁରି ଅନେକ କ୍ଷେତ୍ରରେ IT ସେକ୍ଟରରେ ଯେଉଁ ପିଲାମାନେ ଅଛନ୍ତି ଯାହାର ଦକ୍ଷତାର ବିକାଶ ପାଇଁ ସେମାନେ ଆମ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟ ଉପରେ ଯାଇ ନିର୍ଭର କରୁଛନ୍ତି, କିନ୍ତୁ ସେମାନେ ଆମ ରାଜ୍ୟ ଭିତରେ ଆମର ଯେଉଁ ଦକ୍ଷତା ଅଛି ତାକୁ ମଧ୍ୟ ପରିପ୍ରକାଶ କରିବେ। ତେଣୁକରି ନୂତନ ପ୍ରକଳ୍ପ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଶା କରୁଥିଲି ଆହୁରି ଅନେକ ଆଗରୁ ହେବା ଦରକାର ଥିଲା, କାରଣ ଭୁବନେଶ୍ୱର ଏତେ ସୁନ୍ଦର ସିଟି ହେଇଛି। ଏ ସୁନ୍ଦର ସିଟି ଭିତରେ ଏବେ ୱାର୍ଲଡ଼ କ୍ଲାସ୍ ଆପଣ ଦେଖିବେ, ୱାର୍ଲଡ଼ କ୍ଲାସ୍ ସହର ବୋଲି ଆପଣଙ୍କର 16ଟା କଣ୍ଟ୍ରିରୁ ଆପଣ ଲୋକମାନେ ଆସୁଛନ୍ତି ଏଠି ଖେଳିବା ପାଇଁ ଏ ରାଜ୍ୟ। ତେଣୁକରି ଆମେମାନେ ସମସ୍ତେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନରଖି ମନୋବୃତ୍ତି ରହିବା ଦରକାର ଯେ ଉନ୍ନତିମୂଳକ କାର୍ଯ୍ୟ କରିକିରି ଆମେ ଆଗେଇ ନେଇଗଲେ ଆଜି ଯେଉଁ ଇନଭେଷ୍ଟରମାନେ ଆସିଛନ୍ତି, ମେକ୍ ଇନ୍ ଓଡ଼ିଶାର ଇନଭେଷ୍ଟରମାନେ ଆସିଛନ୍ତି, ଆହୁରି ତତ୍କ୍ଷଣାତ୍ ଆସିବେ, ଆହୁରି ଇନଭେଷ୍ଟରମାନେ ହେବେ, ଆମର ଯେଉଁମାନେ ଏମ୍ପ୍ଲୟମେଣ୍ଟରେ ମଧ୍ୟ ଅଧିକା ମାତ୍ରାରେ ପାଇବେ, ଯୁବଶକ୍ତି ହୁଅନ୍ତୁ, ଛାତ୍ର ଶକ୍ତି ମଧ୍ୟ ପାଇବେ, ଓଡ଼ିଶାର ମଧ୍ୟ ଆହୁରି ଅଗ୍ରଗତି ହେବ।
ବିଡିଏ ପୂର୍ବରୁ ପ୍ଲାନ୍ କରିଥିଲା, ତା ସହିତ ରେଲୱେ ମଧ୍ୟ ଗୋଟେ MOU ହେଇଥିଲା, ତା ମଧ୍ୟ ହେଇପାରିଲାନି। 5 ବର୍ଷ ଅବହେଳା ହେଲା ନା ରାଜ୍ୟ ସରକାର?
ନ୍ୟାଚୁରାଲି ଶୁଣନ୍ତୁ, ପରସ୍ପର ପରସ୍ପର ଦୋଷାରୋପ ଦେବା ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଆମର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକକୁ ଲୋକମାନଙ୍କର କେତେ ଦୂର ଭଲ ପାଇବା ଆଉ କେତେ ଦୂର ତାଙ୍କର କାର୍ଯ୍ୟଶୈଳୀରେ ସମସ୍ତଙ୍କର ଯେଉଁ ଆଗ୍ରହ ପ୍ରକାଶ, ସେଇଟା ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ। ସବୁବେଳେ ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି, କିନ୍ତୁ ସିଏ କେତେବେଳେ ବାହାରେ ଏମିତି ଆପଣ ଦେଖିବେ ମାଇକି ଆଉ ଇଏରେ କେବେ ଗପିବାର ଆପଣମାନେ ଦେଖିବେ ନାହିଁ। ନବୀନ ବାବୁ ପୁରା ଏକଦମ ସ୍ଲୋ ସାଇଲେଣ୍ଟ ୱାର୍କର। ଯେଉଁମାନେ ତାଙ୍କ ନିର୍ବାଚିତ ପ୍ରତିନିଧି ଥାଆନ୍ତି ସେମାନଙ୍କୁ କୁହନ୍ତି, ତମେମାନେ ଯାହା ଯେତେବେଳେ ଭୋଟ ପୂର୍ବରୁ ଲୋକମାନଙ୍କୁ ଯାହା ବିଶ୍ୱାସ ଆଶ୍ୱାସନା ଦେଇଛ, ଯେଉଁ ପ୍ରତିଶ୍ରୁତି ଦେଇଛ, ସେ ଆଶ୍ୱାସନା ବିଶ୍ୱାସ ପ୍ରତିଶ୍ରୁତିକି ପାଳନ କରିବା ପାଇଁ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ଲୋକମାନଙ୍କ ସହିତ ରହିକିରି କାମ କର। ନାଇଁ, ଯେଉଁଟା ପରେ ଆମର ନ୍ୟାଯ୍ୟ ହକ୍ ଅଛି, ଓଡ଼ିଶାବାସୀଙ୍କ ହକ୍ ଅଛି, ଆମେ ଯେଉଁଥିପାଇଁ ସେସ୍ ଦେଉଛୁ, କର ଦେଉଛୁ, ତାପରେ ଆମର କୌଣସି କିଏ ପାଟି ବନ୍ଦ କରିପାରିବେ ନାହିଁ। ଆମେ ଜରୁର ନିଷ୍ପତ୍ତି ଯେଉଁଟା ପାଇବା ପାଇଁ ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍ ଅଛି, ଆମେ ସେଥିରେ ନିଶ୍ଚିତ ଆମର ମୁଖା ବନ୍ଦ କଲେ ମୁଖା ଖୋଲାଯିବ ଏବଂ ଆମମାନଙ୍କର ଯେଉଁଟା ପାଇବା ପାଇଁ ହକ୍ ତାକୁ କିଏ ବନ୍ଦ କଲେ ବି ଆମେ ସେଥିପାଇଁ ପ୍ରତିରୋଧ।
କେନ୍ଦ୍ରମନ୍ତ୍ରୀ ମିଛ କହିଲେ?
ଆମେ ସେଟା ଦେଖିଲେ ହେବ, କାରଣ ଯେଉଁଟା କହିଛନ୍ତି, ଯାହା କରିଛନ୍ତି, ଯେଉଁ ବିଷୟରେ କହିଲେ ଆମେ ତର୍ଜମା କରିବା। କାରଣ ମଞ୍ଚ ଉପରେ ତ କୌଣସି ନାହିଁ ଯେ ଫାଇଲ୍ ପତ୍ର ନାହିଁ କି କୌଣସି ଜାଣିବା ଇଏ ନାହିଁ, ନଥିପତ୍ର ନାହିଁ, ତାକୁ ତର୍ଜମା କଲେ ଜଣାପଡ଼ିବ।